ଧାନମଣ୍ଡି ଭିତ୍ତିଭୂମିର ବିକାଶ କରିବାକୁ ଦାବି। କୋରାପୁଟ ବ୍ଲକ ଡୁମୁରିପୁଟ ଲ୍ୟାମ୍ପସରେ ମଙ୍ଗଳବାର ଖରିଫ ଧାନମଣ୍ଡି ଉଦଘାଟିତ ହୋଇଯାଇଛି। ଡୁମୁରିପୁଟ ଲ୍ୟାମ୍ପ ପରିଚାଳନା ନିର୍ଦ୍ଦେଶକ ପଦ୍ମନ ପୁଜାରୀଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ସଭାପତି ଯଦୁ ଜାନୀ,ଏସଆରସିଏସ ବସନ୍ତ କୁମାର ଚୌଧୁରୀ ଓ ପରିଚାଳନା କମିଟିର ସଦସ୍ୟ ଏବଂ ଚାଷୀମାନେ ଅତିଥି ଭାବେ ଯୋଗଦେଇ ମଣ୍ଡି ଉଦଘାଟନ କରିଥିଲେ। ଲ୍ୟାମ୍ପସର ସଂଯୁକ୍ତା ନାୟକ, ରଂଜିତା ସାହୁ ଉପସ୍ଥିତ ରହି ମଣ୍ଡି ପରିଚାଳନାରେ ସହାୟତା କରିଥିଲେ। ଡୁମୁରିପୁଟରେ ଧାନ ଗଚ୍ଛିତ କରିବା ପାଇଁ ନିଜସ୍ବ ଗୋଦାମ ନଥିବା ସଭାପତି ଯଦୁ ଜାନୀ ପ୍ରକାଶ କରିଥିଲେ। ମଣ୍ଡି ନିମନ୍ତେ ଭିତ୍ତିଭୂମିର ଅଭାବ ରହିଥିବା ପରିଲକ୍ଷିତ କରାଯାଇଥିଲା। ସେହିପରି ପୋଡ଼ାଗଡ ଲ୍ୟାମ୍ପସରେ ଚାଷୀମାନେ ପହଞ୍ଚି ଧାନ ବିକ୍ରି କରୁଥିବା ଦେଖିବାକୁ ମିଳିଥିଲା। ଏଠାରେ ମଧ୍ୟ ଅସ୍ଥାୟୀ ଗୋଦାମରେ ଧାନ ଓଜନ କରାଯାଇ ରଖାଯାଉଥିବା ବେଳେ ଭିତ୍ତିଭୂମିର ଅଭାବ ରହିଥିବା ଦେଖିବାକୁ ମିଳିଥିଲା। ପୋଡ଼ାଗଡ ଲ୍ୟାମ୍ପସର 1 ଏକର 15 ସେଣ୍ଟ ଜମି ରହିଛି। ସେହି ଜମିରେ ଗୋଦାମ ଗୃହ ନିର୍ମାଣ କରାଗଲେ ଧାନ କ୍ରୟ ନିମନ୍ତେ ସୁବିଧା ହେବ ବୋଲି ଏମଡି ସନ୍ତୋଷ କୁମାର ଦାସ ସୂଚନା ଦେଇଛନ୍ତି। ମଣ୍ଡି ଭିତ୍ତିଭୂମିର ବିକାଶ କରିବାକୁ ଚାଷୀ ଜଗନ୍ନାଥ ସାହୁ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ନାଇଁ, ସେଟା ଆମେ କଥା ହେଇକିରି ଆରମ୍ଭ କରିବା ପାଇଁ ସେ ଯୋଜନା କରିଛୁ। ଆମର ତ ନିଜସ୍ୱ ଗୋଦାମ କିଛି ନାହିଁ, ଛୋଟିଆ ଗୋଦାମ ଅଛି। ଆଉ ଯାହା ଏବେ ସରକାରଙ୍କର ଅନୁଦାନ ଆସିଲେ ଆମେ ଗୋଦାମ ଗୋଟେ କରିବୁ ବୋଲିକିରି ଆଲୋଚନା କରିଛୁ ସମସ୍ତେ। ତା ସହିତ ଆମର ଏଇଟା ବର୍ଷକୁ ଥରେ ଆମର ଖରିଫ ଋତୁର ଯେଉଁ ଧାନ ଆଜି ସଂଗ୍ରହ କରୁଛନ୍ତି, ସେଥିପାଇଁ ବୋଲି ଆମେ ଉତ୍ସାହର ସହିତ ସବୁ ଚାଷୀମାନେ ଆସିଛନ୍ତି। ମୋର ବନ୍ଧୁ ଆମର ଡାଇରେକ୍ଟର ମାନେ ଅଛନ୍ତି, ତା ସହିତ SRCS Choudhury sir ଆସିଛନ୍ତି, MD ଅଛନ୍ତି, ଆଉ ଷ୍ଟାଫ୍ ମାନେ ସମସ୍ତେ ଆଗ୍ରହ ସହିତ ଧାନ କିଣିବା ପାଇଁ ଆମେ ଉତ୍ସୁକ ଅଛୁ।
ହେଇଛି ମାନେ ଆମର ଏଠି 1 ଏକର 15 ସେଣ୍ଟ ଜାଗା ଅଛି। ଯଦି ଆମକୁ RMC ତରଫରୁ କି କୋଉଠୁ ଗୋଟେ ମାନେ ବ୍ୟବସ୍ଥା କରିଥିଲେ ଆମକୁ ଧାନ କିଣିବା ପାଇଁ ସୁବିଧା ହେଇଥାନ୍ତା। ଯେହେତୁ ଏଠି ବଡ଼ ବଡ଼ ଗାଡ଼ି ଆସିକି ବୁଲୁଛି, ତେଣୁ ଆମେ ସେଡ୍ କଲେ ବି ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଲୋକ ଯେଉଁଟା ଆସୁଛନ୍ତି, ଆମେ ଆମର ଯେଉଁ ଗୋଦାମ ମାନେ ଟେମ୍ପରାରୀ ଗୋଦାମ ଯେଉଁଟା ଅଛି, ତା ଭିତରେ ଆମେ ଓଜନ କରିକି ଧାନଟାକୁ ସୁରକ୍ଷିତ ରଖୁଛୁ। ପାଇଁ ତ ସାର୍ ଆମ ପାଖରେ ଟାରପାଲ ଅଛି, ଆମେ ତାର ବ୍ୟବସ୍ଥା କରିଦେବୁ। ଆଉ ମାନେ ମ୍ୟାକ୍ସିମମ୍ ଧାନକୁ ସାର୍ ଆମେ ସୁରକ୍ଷିତ ଗୋଦାମ ଭିତରେ ରଖିବାକୁ ଚେଷ୍ଟା କରୁଛୁ। ସନ୍ଧ୍ୟା ବେଳକୁ ମିଲର ଗାଡ଼ି ପଠେଇଲେ ଲୋଡ଼ ହେଇକି ପଳେଇବ ସାର୍।
ଚାଷୀମାନଙ୍କ ପାଇଁ ବୋଲେ ଆମକୁ ତ ଗୋଦାମ ଦରକାର ଆଜ୍ଞା, ଗୋଦାମ ଗୋଟେ ନିହାତି ଦରକାର। ଗୋଟେ ଦେଖନ୍ତୁ, ଗୋଟେ କିଛି ଗୋଟେ ପିଣ୍ଡି ଏଇଠି ଗୋଟେ ଆରାମସେ ଯଦି କରିଥାନ୍ତା, ଆମକୁ ଗୋଟେ ସୁବିଧା ପାଇଥାନ୍ତୁ। ଏଠି ଆମେ ଚାଷୀ ସେତିକି ଟିକେ ଅସୁବିଧା ପାଉଛୁ, ତ ଜାଗା ନାହିଁ। ଆମେ ଏମଡିକୁ ଦୋଷ ଦେଲେ ବି ଆମେ କିଛି ଇଏ ନାହିଁ। ଆମକୁ ତ ସରକାର କୌଣସି ଏଇଠି ଗୋଟେ ସୁବିଧା କିଛି ଦେଇନାହିଁ। ଜାଗା ଅଛି, ଆସିକି ସରକାର ଯାହା ଗୋଟେ ଆମକୁ ସୁବିଧା କରନ୍ତୁ।